କିଛି ଶୁଣିବିନି।
ହିଷ୍ଟ୍ରି ଦିଦି। ମ୍ୟାଡ଼ାମ ମିସି, ମ୍ୟାଡ଼ାମ କିସି, ମ୍ୟାଡ଼ାମ ନାଇସି, ଆପଣ ଯାହା ପଢ଼େଇବେ ମୁଁ ସେଇଆ ପଢ଼ିବି, ଯାହା କହିବେ ମୁଁ ସେଇଆ କରିବି। ଯଦି କହିବେ ନିଆଁକୁ ଡେଇଁ ପଡ଼, ମୁଁ ଡେଇଁ ପଡ଼ିବି।
ନେଇ ବଡ଼।
ନା, ନିଆଁ ଲାଗିନି ବା।
ନାହିଁ?
ନା।
ଏମିତି କାଇଁ ହଉଛ?
ଏମିତି ହେବି କ'ଣ, ଆପଣ ପଢ଼େଇବେ ବୋଲିକିରି ମୋତେ ଡର ମାଇଲା, ଝାଡ଼ା ଲାଗିଲା ଜୋରସୋର, ନାଳ ରକ୍ତ ଝାଡ଼ା ହଉଥିଲା, ପାଣି ଛାଡ଼ିନି ପଳେଇ ଆଇଛି।
ହଁ ହଁ ହଁ,
ନା ନା, ପୋଛିଛି ନା, ମୋ ବାପା ଅଣ୍ଡୁରାଡ଼ାରେ ପୋଛି ଦେଇଛି।
କାହିଁ ମୁଣ୍ଡଟା ଖରାପ କରୁଛ କହିଲ? ତମ ମୁଣ୍ଡ ଗଣ୍ଡି କରିବି।
କାହିଁକି, ମୁଁ କ'ଣ ଗଣେଶ?
ତମକୁ ମୁଁ ଆଉ ପାଠ ପଢେଇ ପାରିବିନି, ତମେ ତ ସବୁ ପାଠରେ ଦୁର୍ବଳ।
କାହିଁ? ସେ କଥା କିଏ ନ ଜାଣିଛି କି? ଇରେ, ମୁଁ ଯେତେବେଳେ ମୋ ମା ପେଟରେ ଧରାପୃଷ୍ଠକୁ ଆସିଲି, ମୂଷା ଛୁଆ ଭଳିଆ ହେଇଥିଲି।
କାଇଁ ଭିଟାମିନ୍ ଖାଇଲନି?
ଖାଇଥିଲି, ପ୍ରୋଟିନ୍ ପାଉଡର 3ଟା ଖଣ୍ଡେ ପିଇଥିଲି।
କୁଆଡ଼େ ଗଲା?
ଧଳା କୁର୍ମି ଖାଇଗଲା, କୁଆଡ଼େ ଗଲା? ନହେଲେ ତମ ଭଳିଆ ସବଳିଆ ମ୍ୟାଡ଼ମକୁ ଡକେଇଥାନ୍ତି କାହିଁକି?
ହଉ ହେଲା, ଏତେ କମ ସମୟ ଭିତରେ ମୁଁ ଗୋଟାଏ କିମ୍ବା ଦୁଇଟା ବିଷୟ ପଢେଇ ପାରିବି, ଟାଇମ୍ ନାହିଁ।
ହଁ। କାହିଁ 3ଟା ପଢ଼ିବିନି? ହଉ।
ଆଚ୍ଛା ତମେ କୁହ, ତମେ କୋଉଥିରେ ବେଶୀ ଦୁର୍ବଳ?
ସେଇ ଶଳା ଭୂଗୋଳ ଆଉ ସାମାଜିକ ବିଜ୍ଞାନ ଆଉ।
ସେଇଥିରେ?
ହଁ ବା।
ଆଚ୍ଛା ତମେ ମାନଚିତ୍ର ଦେଖିଛ?
ମାନଚିତ୍ର, ମାନ ଚଳଚ୍ଚିତ୍ର ମ୍ୟାଡ଼ାମ, ସେ ହିରୋ ହିରୋଇନ 2 ଜଣ ଯାକ ପାର୍କ ଭିତରେ ଅନେଇଲ,
ହଁ,
କିଏ କୁଣ୍ଢା କୁଣ୍ଢି, କିଏ ଚୁମା ଦିଆଦି, ତାକୁ ଦେଖିକିରି ମୋ ବ୍ରେନ୍ ଆଉଟ୍ ହେଇଯିବ। କଣ ଆମ ପରିସ୍ଥିତି ଦେଖୁନ କ'ଣ ହେଇଛି।
ତମେ ସିଆଡ଼େ କାଇଁ ଯାଉଥିଲ? ସେଇଆକୁ ଦେଖି ଦେଖି ତମ ପରିସ୍ଥିତି ଏଇଆ ହେଇଯାଇଛି।
ହଁ, ଛୁଆଟା ବେଳଠୁ ମୋର ଏଇ ଅବସ୍ଥା। କ'ଣ
ତମକୁ ମାନ ଚଳଚ୍ଚିତ୍ର କଥା କହୁନି, ଭାରତ ମାନଚିତ୍ର କଥା କହୁଛି।
ଆଉ କ'ଣ କହୁଛ? ଆଉ କ'ଣ ନା, ମୁଁ 6 ବର୍ଷ ହେଲା ସ୍କୁଲକୁ ଯାଇନି, ସେଇଟା ଦେଖିଲି କେତେବେଳେ?
ସେଇ କଥା କହୁନ, ମୁଁ ଦେଖିନି, ମୁଁ ଦେଖେଇଦେବି।
ଆପଣ ଦେଖେଇବେ?
ହଁ, ଧରିନିଅ ମୁଁ ହେଲି ଭାରତ ମାନଚିତ୍ର।
ଦେଖଉନା। କ'ଣ ଆପଣ କହିଲେ ଦେଖେଇବେ, ଧରିନିଅ, ମୁଁ ଧଇଲେ।
କଣ ମତେ ଧରିବାକୁ କହିଲି?
ଆଉ କ'ଣ ସ୍ୱର୍ଗକୁ ଧରିବି ନା ପାତାଳକୁ ଧରିବି?
ଭଲ କି ବୁଝ ହେଲା।
ହଁ,
ଏଇ ସେଇଠି ଠିଆ ହୁଅ ହେଲା।
କ'ଣ ଆଉ ସେଇଠି ଠିଆ ହେଲି, କୁହ।
ହଁ, ମୁଁ ହଉଛି ଭାରତ ମାନଚିତ୍ର।
ଏ ହେ, ମୋ ଟିକେ ସ୍ମରଣ ଶକ୍ତି କମ୍ ବା। ମୂଷାଟି, ମାମି ଟଟାଟି, ସିଂହ ରାଶି, ପଛରେ ବୁଝୁ ଆମେ।
ହଁ, ମୁଁ ହଉଛି ଭାରତ ମାନଚିତ୍ର, ବୁଝିଲ?
ହଁ, ଆପଣ ତରତର ହଉଛନ୍ତି, କୋଉଠିକି ଯିବେ କି କ୍ଲାସ୍ କରିବାକୁ?
ନାଇଁ ନାଇଁ, ତମରି ପାଖରେ ଅଛି,
ହଁ ତ, ଆପଣ ହେଲେ ଭାରତ ମାନଚିତ୍ର।
ବୁଝିଲ?
ହଁ।
ଏଥର କହିବି।
ହଁ, କୁହ।
ମୋ ମୁଣ୍ଡ ହେଲା ଜାମ୍ମୁ କାଶ୍ମୀର, ବେକ ତଳକୁ କାନ୍ଧ ପର୍ଯ୍ୟନ୍ତ ହିମାଳୟ, ପାଦ କନ୍ୟାକୁମାରୀ, ଡାହାଣ ହାତ ଗୁଜୁରାଟ, ବାଁ ହାତ ଅରୁଣାଚଳ।
ହଁ। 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 ସମୁଦ୍ର
ଅଛି, ପରେ ଦେଖିବ।
ଆଉ ଭାରି ଚଲାକି ଦିଦି, ଆଉ ଟଙ୍କା ନଉଛ, ସମୁଦ୍ର ଦେଖିବି ନା?
ହୁଁ
ମୋ ବାପା ଟଙ୍କା ଦଉଛି, ସମୁଦ୍ର ଦେଖିବି।
ହଁ ହଁ
ମୁଁ ସମୁଦ୍ର ଦେଖିବି, ମୁଁ ସମୁଦ୍ର। ସମୁଦ୍ର ଯଦି ନ ଦେଖେଇବ, ଜଙ୍ଗଲ ଦେଖଉନା।
ହଁ,
ମ୍ୟାଡ଼ାମ, ମୁଁ ଡିସ୍କଭରି ଦେଖେ, ହରିଣକୁ ଗୋଡ଼େଇ ଗୋଡ଼େଇକିରି ବାଘ ଖାଉଥିବ। ମୁଁ ଜଙ୍ଗଲ ଦେଖିବି, ମୁଁ ଜଙ୍ଗଲ ଦେଖ। ଦେଖେଇବନି, ଟଙ୍କା ନେଇଯିବ। ଆଉ
ଯେତିକି କହିଲି ସେତିକି ଦେଖ।
ଯେତିକି କହିଲ ତ।
ହଁ
ଜାମ୍ମୁ କାଶ୍ମୀର ଗଣ୍ଡଗୋଳିଆ ଜାଗା, ସେ ନାଁଟା ବି ମୁଁ ଶୁଣିଛି, ଏବେ ବି ଚାଲିଛି।
ହୁଁ ହୁଁ
ହେଲେ ଗୁଜୁରାଟ ଦେଖାଯାଉନି, ଅରୁଣାଚଳ ଦେଖାଯାଉନି, କେବଳ ହିମାଳୟ ପର୍ବତକୁ ମୁଁ ଦେଖିପାରୁଛି।
ହୁଁ,
କି ସୁନ୍ଦର, କି ସୁନ୍ଦର ସେ ପର୍ବତ! ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର ଧାନ।
ତମ ମୁଣ୍ଡ କଣ୍ଟି, ମୁଁ ଯାଉଛି, ପାଠ ପଢେଇ ପାରିବିନି।
ମିସ୍ କିସ୍ ନାଇସ୍ ହିଷ୍ଟ୍ରି ଦିଦି, ଆଉ ଗୋଟେ କ'ଣ ପଢ଼ାଅ, ଆଉ ଗୋଟେ କ'ଣ ପଢ଼ା। ମୋ ବାପା ମେଣ୍ଢା ନୁହଁ, ଆଉ 300 ଟଙ୍କା ଅଧିକା ଦବ।
ଆଉ ଗୋଟେ ପଢେଇବି?
ହଁ, ଆସ, ଆଉ ଗୋଟେ କ'ଣ ପଢ଼ା।
ଆଉ ଗୋଟେ କଣ ପଢେଇବି କୁହ?
ଆଚ୍ଛା, ବିଜ୍ଞାନ ପଢ଼ଉନା।
କୋଉ ବିଜ୍ଞାନ ପଢେଇବି?
ଇରେ ହେ, ବିଜ୍ଞାନ ଏମିତି କେତେ ପ୍ରକାର କି?
ହଁ, କେତେ ପ୍ରକାର ବିଜ୍ଞାନ ଅଛି।
ହଁ।
ସାମାଜିକ ବିଜ୍ଞାନ, କୃଷି ବିଜ୍ଞାନ, ସୌର ବିଜ୍ଞାନ, ପ୍ରାଣୀ ବିଜ୍ଞାନ।
ଆଚ୍ଛା, କାମ ବିଜ୍ଞାନ ଅଛି ନା?
କାମ ବିଜ୍ଞାନ ନାଇଁ ତ।
ହଁ। ଏ କାମ ବିଜ୍ଞାନ ଜାଣିନ ତମେ କି ଦିଦି ହେଇଛ?
ହଁ
କାମ ବିଜ୍ଞାନକୁ ପଢ଼େଇଲେ ମୁଁ ସଟକିନା ମାଡ଼ି ବସିବି।
ହଁ,
ଆଉ କାମ ବିଜ୍ଞାନ ପଢ଼ିକିରି ଛୁଆ ଆଜିକାଲି ଓ ଗ୍ରେଡ୍ ରଖୁଛନ୍ତି ଟି।
କାମ ବିଜ୍ଞାନ ପଢିବାକୁ ହେଲେ ତମକୁ ଟାଇମ ଚେଞ୍ଜ କରିବାକୁ ପଡିବ।
ହଁ। ହଁ, ମୋ ବାପା ପଢ଼ିବ ଦିନରେ, ମୁଁ ପଢ଼ିବି ରାତିରେ, ଅସୁବିଧା କଣ?
ତମ ବାପା ଯଦି ରାଜି ନ ହୁଅନ୍ତି?
ଶଳା ମେଣ୍ଢାକୁ ପନିକିରେ ହାଣି ପୁରା ସ୍ମାଶ କରିଦେବି, ମୁଁ ମୂଷା ଉଡ଼େଇଦେବି ଶଳାର ହଂସ, ଜାଣିନ ମତେ?
ହଁ, ବହି ପଢିବ ନା ପ୍ରାକ୍ଟିକାଲି?
ଶଳା ବହି ସାଙ୍ଗରେ ପ୍ରାକ୍ଟିକାଲ କ'ଣ? ସମସ୍ତଙ୍କ ଉପରେ ରହିବି ମ୍ୟାଡ଼ାମ।
କଣ?
ମୁଁ ହେଲି ମୋ ବାପାଙ୍କର ପୋଷ୍ୟ ପୁତ୍ର, ମାନେ ପାଳିତ ପୁଅ।
ହଁ,
ମତେ ଆଣି ଘରେ ରଖିଛି। ସିଏ ରହୁଛି ମାର୍ବଲ ଘରେ, ମୁଁ ରହୁଛି ଚାଳ ଘରେ। ବିଶ୍ୱାସ ଏ ବିକଳି କାନ୍ଦେ ନା।
ଛେଳି ବି ରଖିଛ?
ଆଉ କ'ଣ କରିବି, ତା ଛୁଆ ଯେତକ ହଉଛି କରିମ ଚାଚା କାଟିକି ସବୁ ବଜାରରେ ବିକୁଛି।
ହଁ,
ହଁ, ଆପଣ ଆସନ୍ତୁ, ସେଇଠି ମୋତେ ପାଠ ପଢ଼େଇବେ, ଆସନ୍ତୁ।
ମ୍ୟାଡ଼ାମ, ଇଏ ମ୍ୟାଡ଼ାମ ଗଲା କୁଆଡ଼େ? ସନ୍ଧ୍ୟା ହେଲାଣି, ମତେ ଇଂରାଜୀ ପାଠ ପଢେଇବ, କୁଆଡ଼େ ଗଲା? ହାଁ, ଆର ତ ଦେଖା ଦର୍ଶନ ନାହିଁ। ଇଏ ଦିଟା ବି କୁଆଡ଼େ ଗଲେ? ଆଙ୍କର ଏ ମ୍ୟାଡ଼ାମ!
ଫାଦର, କାହିଁକି ଆପଣ ମ୍ୟାଡ଼ାମ ମ୍ୟାଡ଼ାମ ହଉଛନ୍ତି ମୁଁ ଜାଣିପାରୁନି।
ଜାଣିପାରୁନୁ? ସନ୍ଧ୍ୟା ହେଲାଣି, ମୁଁ ଇଂରାଜୀ ପାଠ ପଢିବି ନା।
ଟାଇମିକି ଏକ୍ସଚେଞ୍ଜ କରିଦିଆଗଲା।
ମାନେ?
ତମେ ପଢିବ ଦିନରେ, ମୁଁ ପଢିବି ରାତିରେ।
କଣ ହେଲା? ତୁ ରାତିରେ ପଢିବୁ? କଣ ରାତିରେ ପଢିବୁ?
କାମ ବିଜ୍ଞାନ ପଢିବେ।
କାମ ବିଜ୍ଞାନ।
ହଁ।
କାମ ହଉ ଯୁକ୍ତ ବିଜ୍ଞାନ ହଉ ସମାନ କାମ ବିଜ୍ଞାନ ହଉ।
କାମ ବିଜ୍ଞାନ ହୁଁ, କାମ ବିଜ୍ଞାନ ହୁଁ।
ସଂସ୍କୃତ।
ଆବେ, କାମ ବିଜ୍ଞାନ ମାନେ କଣ କହ?
ମାନେ ବୁଝିପାରୁନ?
ନାଇଁ ତ।
କୋଉ ଦିନ ବୁଝିବ?
ବୁଝେଇ ଦଉନା।
ବୁଢା ହେଲାଣି, ମୁଣ୍ଡରେ ଆଉ ନାହିଁ।
କଣ ନାହିଁ ବୁଝେଇଲ?
ବର୍ତ୍ତମାନ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ହେଁ?
ତୁ ବୁଝିପାରିଲୁ ନା ଖାଣ୍ଟି ଓଡ଼ିଆରେ ବୁଝେଇବି?
ତୁ ବି କହ।
ସେ ମୋ ମାଇକିନିଆ, ମୁଁ ତା ଘୋଇତ।
ବଢିଆ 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 ବଢିଆ।
ବୁଝିଲା?
ଏ ମ୍ୟାଡ଼ାମ ଥିଲା, ଏମିତି କାମ କେମିତି କଲ?
ମ୍ୟାଡମ ମାନେ ଏଇ କାମ କରନ୍ତି ଫାଦର।
ଅଚଞ୍ଛା କିଳା ଯେତେବେଳେ ଚାଲନ୍ତି।
ଏ ଫାଦର, ମୋ ୱାଇଫ କି ସେମିତି କଥାବାର୍ତ୍ତା କଲେ ମୁଁ ତତେ ପନିକିରେ ହାଣି ପକେଇ ଫାଦର।
କଣ ହେଲା?
ଜାଣିନୁ ଫାଦର, ମୁଁ ମୂଷା ଉଡେଇ ଦେବି ତ ହଂସରେ।
ଏ ମୂଷା, କଣ କଲୁ? ପନିକି ହାଣି ଦବୁ?
କଲା ରସବତୀ ରସିକା ଗୋ।
ରସରେ ବି